ପିଏମ କିଷାନ ଯୋଜନାର 21 ନମ୍ବର ଇନଷ୍ଟଲମେଣ୍ଟଟା ବାକି ରାଜ୍ୟନେ ପଡ଼ି ଆସିଲା ନା, ତ ଆମର ଓଡ଼ିଶାନେ କେବେ ଟଙ୍କାଟା ମିଲବା, ନିହାତି ଭାବରେ ଆଜି ଭିଡ଼ିଓନେ ଜାନମା। କେନ୍ତା ବେଲେ ଦେଖ, ବାକି ରାଜ୍ୟନେ ଟଙ୍କା ମିଲୁଛେ ବେଲେ ଆମର ଓଡ଼ିଶା ରାଜ୍ୟନେ କେବେ ମିଲବା? ଆପଣମାନଙ୍କର ସ୍କ୍ରିନ୍ ସାମ୍ନାନେ ଦେଖିପାରୁଥିବେ, ପଞ୍ଜାବ, ହରିୟାଣା ଆଉ ହିମାଚଳ ପ୍ରଦେଶନେ ଯେନ୍ଟାକି ଟଙ୍କା 21 ନମ୍ବର ଇନଷ୍ଟଲମେଣ୍ଟଟା ରିଲିଜ କରାଯାଇଛେ। ଆଉ କେତେ ତାରିଖ ନେ ରିଲିଜ କରାହେଇଛେ, ସବୁ କିଛି ଦେଖ ଆମେ ଜାନମା। ଯେନ୍ଟାକି 26 ସେପ୍ଟେମ୍ବର 2025 ନେ ସେ ଟଙ୍କାଟା ରିଲିଜ କରାହେଇଛେ। ଆପଣମାନେ ବି ଦେଖି ପକାହନ୍ ଯେ ଯେନ୍ଟାକି 21 ନମ୍ବର ଇନଷ୍ଟଲମେଣ୍ଟ ଏଗ୍ରିକଲଚର ମିନିଷ୍ଟର ଯେନ୍ଟାକି ଆପଣମାନଙ୍କର ହିମାଚଳ ପ୍ରଦେଶ, ପଞ୍ଜାବ ଆଉ ଯେନ୍ଟା ହରିୟାଣା ନା ଦେଖ, ଏଇଟା 26 ତାରିଖ ଦିନ ଏଇଟା ରିଲିଜ କରାହେଇଛେ 21 ନମ୍ବର ଇନଷ୍ଟଲମେଣ୍ଟ ଡେଟ୍। ତ ବେଲେ ଆମର ଓଡ଼ିଶା ନେ କେବେ ମିଲବା? ଫାଇନାଲି ଦେଖ, ଓଡ଼ିଶା ନେ ବି ମିଲବା। ତ ସବୁ କିଛି ଆଜିର ଭିଡ଼ିଓ ନେ ଡିଟେଲଟା ସବୁ କିଛି ଜାନମା। ତା ଆଗରୁ ଦେଖ, ଯେନ୍ମାନେ ବି ଚ୍ୟାନେଲ କେ ନୂଆ କରି ଦେଖୁଛନ୍ ବେଲେ ସବସ୍କ୍ରାଇବ ଆଉ ଲାଇକ୍ କରବାଟା ନେଇ ଭୁଲବେ, ଆମକେ ବି ଭଲ ଲାଗବା। ଆଉ କମେଣ୍ଟ ନିହାତି ଭାବରେ କରବେ ଆପଣମାନେ, କେନ୍ ଡିଷ୍ଟ୍ରିକ୍ଟ ଆଉ କେନ୍ ଜିଲ୍ଲାରୁ ଆମର ଭିଡ଼ିଓଟା ଦେଖସନ୍ ବୋଲି। ତ ଚାଲ ଆମେ ଜାନମା ଯେ 21 ନମ୍ବର ଇନଷ୍ଟଲମେଣ୍ଟର ତାରିଖ ଆପଣ ଓଡ଼ିଶା ନେ କେବକେ ମିଲବା। ଆଉ ଦେଖ, ବାକି ରାଜ୍ୟ ନେ ତ ମିଲୁଛେ ନା ବେଲେ ଓଡ଼ିଶା ନେ ବି ନିହାତି ଭାବରେ ଟଙ୍କାଟା ମିଲବା। ସେ ରାଜ୍ୟ ନେ କାଁ କାଜେ ଟଙ୍କା 21 ନମ୍ବର ଇନଷ୍ଟଲମେଣ୍ଟଟା ଆଗ ମିଲଲା ଆଉ ଆମର ଓଡ଼ିଶା ଆଉ ବାକି ରାଜ୍ୟ ନେ କେବକେ ମିଲବା? ତ ଦେଖ, ସେ ରାଜ୍ୟ ନେ ପ୍ରବଳ ବର୍ଷା ହେଲା ଆଉ ଫସଲଟା ବହୁତ କ୍ଷତି ହେଇଗଲା ବେଲେ ସେ ରାଜ୍ୟ ନେ ଗଭର୍ଣ୍ଣମେଣ୍ଟଟା ଦେଖ ସେମାନକେ ଟଙ୍କାଟା ଆଗ ଦେଲେ ଆଉ ଆମକେ ବି ଦେବେ। କାଁ କାଜେ ବେଲେ ଦେଖ, ଇନ ସମସ୍ତଙ୍କେ ଟଙ୍କା ମିଲବା ଯେନ୍ ବି ଚାଷୀ ଭାଇ ମାନେ ଅଛନ୍ ବେଲେ। ସେ ରାଜ୍ୟ ନେ ବର୍ଷା ହେବା ଯୋଗୁରୁ ଦେଖ, ସେ ରାଜ୍ୟର ଯେନ୍ଟା କି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ସେମାନେ ଦେଖ କୃଷି ମନ୍ତ୍ରୀକେ ଅନୁରୋଧ କଲା ପରେ କ୍ଷତିପୂର୍ଣ୍ଣ ଟଙ୍କାଟା ସେମାନକେ ଯେନ୍ଟା କି ଦିଆ ହେଇଛେ। ମାନେ ଗୋଟେ ଚାଷୀ ଯେନ୍ଟା କି ଧାନଟା କ୍ଷତି ହେଲା ପରେ ଦେଖ ସେନ ତାକେ ଟଙ୍କାଟା ମିଳିଛି। ତ ଆଉ ନିହାତି ଭାବରେ ମିଲବାର କଥା। ଦେଖ, ଚାଷୀ ଭାଇମାନକେ ଦେଖ କ୍ଷତି ହେଲା ବେଲେ ସେଥିଲାଗି ପଞ୍ଜାବ, ହରିୟାଣା ଆଉ ହିମାଚଳ ପ୍ରଦେଶ ନେ ଆପଣମାନକେ ଟଙ୍କାଟା ମିଳିଯାଇଛି। ଆଉ ଓଡ଼ିଶା ନେ ଆଉ ବାକି ରାଜ୍ୟ ନେ ବି ମିଲବା। ଦେଖ, ତାରିଖଟା ଗଭର୍ଣ୍ଣମେଣ୍ଟଟା ଫିକ୍ସ ନେଇ କରବା। ଆଉ ଆପଣମାନେ ଜାଣିଛନ୍ ତାରିଖ କେମିତି ଆସିଛି, ସେଟା ବି ଆପଣମାନେ ଜାଣିଛନ୍। ପିଏମ୍ ଇଭେଣ୍ଟ ଲେଖିକରି ସର୍ଚ୍ଚ କଲା ପରେ ଦେଖ, ଆପଣମାନେ ବି ଜାଣିପାରବେ। ପିଏମ୍ ଲେଖିକରି ଛାଡ଼ିଦେବେ ଆଉ ଇଭେଣ୍ଟ ଲେଖିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖ, ଆଗରୁ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ ବେଲେ ଜାଣିଥିବେ, ଆଉ ଯେନ୍ମାନେ ନୂଆ କରି ଆସିଛନ୍ ବେଲେ ନିହାତି ଭାବରେ ସେମାନେ ବି ଶିଖିପାରବେ। ତ ଏନ ଗୋଟେ ଅପସନ୍ ଅଛି ଦେଖ, PM event Prime Minister of India ନେ କ୍ଲିକ୍ କରିଦେବେ। ସେନ କ୍ଲିକ୍ କରି ସାରିଲା ପରେ ଦେଖ, ଇନ ଆସିଲା ପରେ ଦେଖ, ଆପଣମାନକେ ପିଏମ କିଷାନ ଯୋଜନାର ଯେବେ ବି ଡେଟ୍ ଆନାଉନ୍ସ ହେଲା ପରେ ଦେଖ ଇନ ଶୋ କରବା। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଅଫିସିଆଲ ଆଉ ଏଇଟା ମୋଦିଙ୍କର ଅଫିସିଆଲ। ତ ଇନ ଡେଟ୍ ଆଗ ଶୋ କରସି। ତ ଦେଖ, ଇନ ହେନ୍ତା କିଛି ଡେଟ୍ ନେଇ ହେବା, ଯାହା ବି ଅନୁମାନ କରାହଉଛି ଯେ ଦେଖ ଆପଣମାନକେ ନଭେମ୍ବର ମାସେ ଏକା ଟଙ୍କାଟା ମିଲବା, ଫାର୍ଷ୍ଟ ହପ୍ତା ନେଇ ତ ଲାଷ୍ଟ ହପ୍ତା ନେ, ଡେଟ୍ଟା ଫିକ୍ସ ନେଇ ହେବା। ତ ହେଲେ ଅନୁମାନ କରାଯାଇସି ଦେଖ, 4 ମାସ ଛାଡ଼ି କରି ବେଲେ ଆମର ଯେନ୍ଟା କି ଅଗଷ୍ଟ ମାସ 2 ତାରିଖ ଲଗୁନ ଆପଣମାନେ ହିପାସ କରିବେ ବେଲେ ନିହାତି ଭାବରେ ନଭେମ୍ବର ମାସେ 4 ମାସ ପୁରୁଛି ଆଉ ସେନ ଟଙ୍କାଟା ମିଳିପାରେ। ତ ଦେଖ, ହେନ୍ତା କିଛି ଏକ୍ଜାକ୍ଟ ଡେଟ୍ଟା ନେଇ ଆସବାର, ତ ଆମେ ଆପଣମାନକେ ଡେଟ୍ଟା କହି ନି ପାରୁନ୍। ତ ଦେଖ, ପିଏମ କିଷାନର 21 ନମ୍ବର ଇନଷ୍ଟଲମେଣ୍ଟଟା ଯେନ୍ ଦିନେ ବି ଆପଣମାନକେ ଦିଆହେବା ବେଲେ ଆମର ଭିଡ଼ିଓ ତ ଆପଣମାନେ ଦେଖୁଛନ୍ ବେଲେ ନିହାତି ଭାବରେ ଖବରଟା ଆପଣମାନଙ୍କର ପାଖେ ପହଞ୍ଚି ଯିବା। ତ ଦେଖ, ସେ ରାଜ୍ୟମାନକେ ଦେଖ ବର୍ଷା ହେଲା ଯୋଗୁରୁ ସେ ରାଜ୍ୟମାନକେ ଟଙ୍କା ମିଳିছে, ତ ଆମକେ ବି ମିଲବା, ତ ଆମକେ ଟିକେ ଲେଟ୍ ନେଇ ଆସବା। ତ ଆଜି ଆପଣମାନେ ବୁଝିପାରିଲେ ଯେ ଦେଖ, ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ ଯେ ପିଏମ କିଷାନ ଏମକା ତାରିଖ ଦିନେ ଆସବା, ସେ ତାରିଖ ଦିନେ ଆସବା, ହେନ୍ତା କିଛି ନି ନା। ସେ ରାଜ୍ୟ ନେ ମିଲି ଯାଇଛି ବେଲେ ଆମକେ ଲେଟ୍ ନାଇଁ ମିଲବା। ତ ଆଶା କରୁଛେ ଆପଣମାନେ ଭିଡ଼ିଓଟା ପୁରା ଡିଟେଲ କ୍ଲିୟର ହିପାସନେ ବୁଝି ଯାଇଥିବେ। ଆଉ ଚ୍ୟାନେଲକେ ଯେନ୍ମାନେ ବି ନୂଆ କରି ଆସିଛନ୍ ବେଲେ ନିହାତି ଭାବରେ ସବସ୍କ୍ରାଇବ କରି କରି ରଖିଥିବେ।